ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 6:30। ଏତିକିବେଳେ ମୁଁ ମୋର ମାନେ ବ୍ଲଗ୍ ଷ୍ଟାର୍ଟ କଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go, start. ସକାଳୁ ସକାଳୁ ହଜବ୍ୟାଣ୍ଡ ଯାଇକି ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ପରିବା ନେଇ ଆସିଲେ। ଫୁଲକୋବି, ବାଇଗଣ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା। ଯେହେତୁ ଚିକେନ୍ କରିବି, ଅଦା ସରିଯାଇଥିଲା। ଆଉ ଏଇଟା ଆମର ଫାର୍ମ ହାଉସ୍ର ଜହ୍ନି, ଝୁଡ଼ଙ୍ଗ, ଏଗୁଡ଼ା ସବୁ। ଏଗୁଡ଼ା କିଣା ହେଇନି, ଏଗୁଡ଼ା ଆମର ଫାର୍ମ ହାଉସ୍ରୁ ଆସିଛି ଫ୍ରି ଅଫ୍ କଷ୍ଟ। ଆଉ ଏଗୁଡ଼ା ସବୁ କିଣା ହେଇକି ଆସିଛି। ତ ଚାଲନ୍ତୁ, ଶୀଘ୍ର ମୁଁ ଯାଏ ଫଟାଫଟ ରୋଷେଇ ଆରମ୍ଭ କରିଦିଏ। ସେମିତି ବି ବହୁତ ଡେରି ହେଇଗଲାଣି ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା, ରୋଷେଇ କରିବା। ଗୋଟେ ଜିନିଷ ଦେଖାଇବାକୁ ଆପଣଙ୍କୁ ଭୁଲି ଯାଇଛି। ଦେଖନ୍ତୁ, ଏଇଟା ଗୋଟେ ନାଇଟ୍ଟେ ଦିଦି ଆଣିଛି ମୋ ପାଇଁ। ଦେଖନ୍ତୁ, ଦିଦି ଆଣିଥିଲା ଏଇଟା ମୋ ପାଇଁ, ବ୍ଲୁ କଲର୍ ଆଉ ସ୍କାଏ। କଟନ୍ଟା ବହୁତ ବଢ଼ିଆ ଲାଗୁଛି, ହାଲକା କପଡ଼ାଟା ବହୁତ ବଢ଼ିଆ ଅଛି। ମୁଁ ତାକୁ କହିଲି ଗୋଟେ ରେଡ଼୍ କଲର୍ ଆଣିବା ପାଇଁ, ସେ ଏଇ କଲର୍ଟା ନେଇଆଇଛି। କହିଲା ଏଇଟା ତୋତେ ଭଲ ଲାଗିବ, ପିନ୍ଧିବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ବହୁତ ମେଟେରିଆଲଟା ବହୁତ ବଢ଼ିଆ ଅଛି କଟନ୍ର। ଏଇଟା ପିନ୍ଧିନି, ପିନ୍ଧିବି କେଉଁଦିନ ଗୋଟେ। ଭାବିଛି ଦୀପାବଳି ଦିନ ପିନ୍ଧିବି ନୂଆଟା। ଆଉ ଦେଖନ୍ତୁ, ଏମିତି ଭଲ ଲାଗୁନି? ବେକଟା ଏମିତି ଡିଜାଇନ୍ ରହିଛି। ଏଇଠି ଟିକେ ଦେଖନ୍ତୁ, ଏଇଠି ଗୋଟେ ଲଟକନ୍ ଝୁଲିଲା ଭଳିଆ ଲାଗିଛି। ଭଲ ଲାଗୁଛି ମୋତେ ଡିଜାଇନଟା। ଏମିତି ରାଉଣ୍ଡ ବେକ ଭଳିଆ ଅଛି ଟିକେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ହାଲକା ବି ଲାଗିବ କଟନ୍ଟା। ମୁଁ ଏମିତି ରାତିରେ ନାଇଟ୍ଟା ପିନ୍ଧେ, ସେଇଥିପାଇଁ ଦିଦି ନେଇ ଆସିଛି ନାଇଟ୍ଟା। ତ ଠିକ୍ ଅଛି, ଚାଲନ୍ତୁ ଏ ଜରିରେ ପୂରେଇକି ରଖିଦେବା, ପିନ୍ଧିବା ଦୀପାବଳି ଦିନ। ଆଉ ଦୀପାବଳି ମାନେ ଦିନ ନୁହେଁ, ରାତିରେ। ଦିନରେ ଶାଢ଼ୀ ପିନ୍ଧିବି, ରାତିରେ ଏଇଟା ପିନ୍ଧିବି। ନାଇଟ୍ ମାନେ ରାତିରେ ପିନ୍ଧିବା କଥା, ରାତିରେ ପିନ୍ଧିବା। ଆଉ ହଉ, ଠିକ୍ ଅଛି, ଚାଲନ୍ତୁ। ଏଠି ମୋର ଭାତଟା ହେଇଗଲାଣି, ଭାତ ଫୁଟିଲାଣି। ତାପରେ ଆମେ କରିବା ଚିକେନ ତରକାରୀ। ଆଜି ଆମର ଚିକେନ ହେବ। ତ ଠିକ୍ ଅଛି, ଚାଲନ୍ତୁ ଚିକେନ ପାଇଁ ସବୁ ପ୍ରିପାରେସନ୍ କରିବା। ଆଗେ ଭାତଟା ହେଇଗଲାଣି, ଭାତଟା ଗାଳିଦେବା। ସୋ ଫ୍ରେଣ୍ଡ, ଆଜି ଆମର ହେବ ଚିକେନ ତରକାରୀ। ଏଠି ଚିକେନକୁ ଲୁଣ ହଳଦୀ ମ୍ୟାରିନେଟ୍ କରିକି ଥୋଇ ଦେଇଛି, ଆଳୁ ଫ୍ରାଏ କରିଦେଇଛି। ଏବେ ମୁଁ ଯିବି ମସଲା ଗ୍ରାଇଣ୍ଡିଙ୍ଗ କରିବି, ଅଦା, ରସୁଣ, ପିଆଜ, ତାପରେ କଟା ପିଆଜ ଦେଇକି ଆମେ ବନେଇବା ଚିକେନ ତରକାରୀ। ଆଜି ସେମିତି ବି ଗୁଗୁଲ ଥୁକୁଲ ସ୍କୁଲ ଯାଇଛନ୍ତି। ସକାଳେ ଡାଲି କରିଥିଲି, ଶାଗ ଆଉ କ'ଣ ଗୋଟେ ଆଳୁ ଚଟଣି ଲଗେଇ ଖାଇଦେଇ ଯାଇଛନ୍ତି। ଆଇଁଷ କିଛି ଖାଇନାହାନ୍ତି। ତ ଏବେ ବନେଇଲେ 4ଟା ବେଳକୁ ଆସିକି ଖାଇବେ। ଆଉ ମୁଁ ଖାଇବିନି, ମୁଁ ଖାଇବି ଏଇଠି ମୋର ପଖାଳ ଭାତ ଅଛି। ଦେଖନ୍ତୁ, ପଖାଳ ଭାତ, ଆଳୁ ଚଟଣି ଆଉ ଆଚାର ଲଗେଇକି ମୁଁ ଖାଇବି। ମୁଁ ଚିକେନ ଖାଏନି। ତ ଠିକ୍ ଅଛି, ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣି ଚିକେନ ବନେଇବା। ମୋର ଏବେ ଚିକେନ କଷା ଚାଲିଛି। ସେଟା ଆଳୁ ଫ୍ରାଏ କରିକି ରଖିଛି। ଏଠି ଗରମ ପାଣି କରୁଛି, ଚିକେନ ତରକାରୀରେ ଦେବି। ସବୁବେଳେ ମନେ ପୁଣି ହଜବେଣ୍ଡ ମାଛ ଯାଇକି ନେଇ ଆଇଲେ। ଦେଖନ୍ତୁ, ମାଛ ଭଜା ହେବ। କ'ଣ କରିବି, ଗୋଟେ ପରେ ଗୋଟେ ଆଇଁଷ ଆଣିକି ଧରେଇ ଦେଉଛନ୍ତି। ଚିକେନ ଆଳୁ ମୋର ଭଲ ଭାବରେ କଷି ହେଇଗଲା ଫ୍ରେଣ୍ଡ। ଏବେ ଆମେ ଦେଇଦେବା ପାଣି। ଘୋଡ଼େଇ ଦେବା। ରେଡ଼ି ହେଇଗଲା ମୋର ଚିକେନ କରି, ଚିକେନ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଡେଲିସିୟସ୍ ହେଲା। ଆମର ପତିଦେବ ମାଛ ଭାଜୁଛନ୍ତି। ମୁଁ ଚିକେନ କଲି, ସେ ମାଛ ଭାଜୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ। ଏତେ ସୁନ୍ଦର ଖରା ହେଇଛି ଫ୍ରେଣ୍ଡସ୍। ଆଜି ସବୁ ଭାବିଛି ସଫାସଫି ବହୁତ କରିଦେବି, କାରଣ ଫ୍ରିଜ୍ଟା ତ ପୋଛିବି, ତା ସହିତ ଆଜି ବହୁତ ସଫା ହେବ, କାରଣ ଦୀପାବଳି ଅମାବାସ୍ୟା ଆସୁଛି। ଘରେ କିଛି ମଇଳା କପଡ଼ା ପଟା ରହିବନି। ତା ପୂର୍ବରୁ ସବୁ ସଫାସଫି ପ୍ରାୟତଃ ସବୁଦିନ ମୋର ଚାଲିଛି। ଆଜି ଭାବିଛି ଫୁଲ ଗୁଡ଼ା ସବୁ ଧୋଇଦେବି। ତ ଚାଲନ୍ତୁ, ଫଟାଫଟ ଗୋଟେ ଗୋଟେ କାମ ସବୁ କରିବା। ଫ୍ରେଣ୍ଡ, ରନ୍ଧାବଢ଼ା ସବୁ ସରିଗଲା। ଦେଖନ୍ତୁ ମୋ ଫ୍ରିଜ୍ର ହାଲତ କେତେ ଅସନା ହେଇଛି। ତାକୁ ମୁଁ ଏମିତି ସର୍ଫ ପାଣି କପଡ଼ାରେ ପୋଛୁଛି ଆଜି।
ଦେଖନ୍ତୁ, ଏ ତଳ କେତେ ଅସନା, କାରଣ ଏଇଠି ଏଇ ଯେଉଁ ସୋଲଟାରେ ଆମେ ଷ୍ଟାଣ୍ଡ କରିକି ରଖିଥିଲୁ ଫ୍ରିଜ୍। ଦେଖନ୍ତୁ, ଏଇଟାରେ ଷ୍ଟାଣ୍ଡ ହେଇଥିଲା। ତ ଆଜି ଫାଇନାଲି ମୁଁ ଷ୍ଟାଣ୍ଡ ଥୋଇଲି ଫ୍ରିଜ୍ଟାକୁ ଷ୍ଟାଣ୍ଡ ଉପରେ। ତ ତଳଟା କେତେ ଅସନା ହେଇଛି, ମୁଁ ତାକୁ ଏବେ ସବୁ ସଫା କରିବି। ଫ୍ରିଜ୍ରୁ ଏଇ ଜିନିଷ ଗୁଡ଼ା ସବୁ କାଢ଼ିକି ଏପଟେ କିଛି, ଏପଟେ ଭେଜିଟେବୁଲ୍ ବାସ୍କେଟ୍ ସବୁ କାଢ଼ିକି ଥୋଇଛି। ଏଗୁଡ଼ାକୁ ସବୁ ଏବେ ସର୍ଫ ପାଣିରେ ସଫା କରିବି। କରିକି ତାପରେ ର୍ୟାକ୍ ଗୁଡ଼ାକୁ ସବୁ ପୋଛିବି, ଏଇଗୁଡ଼ା ସବୁ ଧୋଇବି। ଧୋଇ ସାରିକି ସବୁ ସେଟ୍ ସାଟ୍ କରିକି ରଖିବି। ବୋପାଲୋ, କି କାମ! ଜୀବନ ମୋର ମାନେ ହନ୍ତସନ୍ତ ହେଇଗଲାଣି ଫ୍ରେଣ୍ଡସ୍, କ'ଣ କରିବି? ସେପଟେ ଚିକେନ୍ ତରକାରୀ କରିକି ଆସିଲି, ହଜବେଣ୍ଡ ମାଛ ଭାଜୁଛନ୍ତି, ଗୁଗୁଲ ଥୁଗୁଲ ସ୍କୁଲ ଯାଇଛନ୍ତି। ମୋତେ ଏତକ କାମ ସବୁ ସେ ସ୍କୁଲ ଆସିବା ପୂର୍ବରୁ ମୋତେ ସବୁ ସାରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ଫଟାଫଟ ଫ୍ରିଜ୍କୁ ପୋଛାପୋଛି କରିକି ସେଟ୍ କରିଦେବା। ଫ୍ରେଣ୍ଡ, ଫ୍ରିଜ୍ ମୋର ପୁରା ଚକାଚକ ହେଇଗଲା। ଦେଖନ୍ତୁ, ସେଟ୍ ସାଟ୍ କରିଦେଲି ସବୁ, ଖାଲି ବଟଲ୍ ଗୁଡ଼ା ସଜା ହେବ। ତାପରେ ଏଇଠି କଭରଟା କାଲି ସଫା କରିଥିଲି, ଏଇଟା ଏ କଭରଟା ପକେଇବି। ଏଇଟା ଗଡ଼ରେଜ୍ କଭର, ତାପରେ ପକେଇବା। ଏବେ ଫ୍ରିଜ୍ଟା ଅନ୍ କରିବି। ଫ୍ରେଣ୍ଡ, ଏଇଠି ସବୁ ଫୁଲ ଗୁଡ଼ାକୁ ମୁଁ ଧୋଇଦେଲି। ଦେଖନ୍ତୁ, ଯେଗୁଡ଼ା ଆର୍ଟିଫିସିଆଲ୍ ଫୁଲ ଗୁଡ଼ା ସଜେଇଥିଲି, ତାକୁ ସବୁ ବହୁତ ଧୂଳି ହେଇଯାଇଥିଲା, ଅସନା ହେଇଯାଇଥିଲା, ତାକୁ ସବୁ ଏମିତି ସଫା କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଫ୍ରିଜ୍ ତ ପୋଛା ସରିଲାଣି। ତ ଏବେ ସବୁ ଫୁଲ ଗୁଡ଼ା ଧୋଇଦେଲି, ଯାଉଛି ଏବେ ତ ଖରା ହେଇଛି, ବହୁତ ସୁନ୍ଦର ଖରା, ତାକୁ ସବୁ ଖରାରେ ଶୁଖେଇ ଦେଇକି ତାପରେ ସଜେଇଦେବା। ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 8:30। ଏବେ ମୁଁ ରୁଟି ସେକୁଛି। ଦିନର ମାଛ ଭଜା ଅଛି, ଏଇଠି ତଳେ ଚିକେନ ତରକାରୀ ଅଛି। ତ ଏଇଟା ଲଗେଇକି ରାତିରେ ଖାଇଦେବେ। ମୁଁ କ'ଣ ଟିକେ ଭଜା ଫଜା ବନେଇକି ଖାଇଦେବି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଛୋଟିଆ ବ୍ଲଗ୍ଟେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, good night, bye.